ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ହାଣ୍ଡିଶାଳକୁ। ଚାଲନ୍ତୁ ଆଜି ବନେଇବା ଛତୁ ବେସର। ତ ସେଥିପାଇଁ ଆମେ ଛତୁକୁ କାଟିକି ହଳଦୀ ପାଣିରେ ଧୋଇକି ନେଇଯାଇଛୁ। ତ ଚାଲନ୍ତୁ ବନେଇବା। ଛତୁକୁ ଆମେ ପ୍ରଥମେ ସିଝେଇ ନେବା। ଛତୁରେ ଏଠି ଅଧା ଗ୍ଲାସ୍ ପାଣି ଦେଇଦେବା। ଅଳ୍ପ କିଛି ଲୁଣ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛତୁ ଆମର ଫୁଟି ଆସିଲାଣି। ଏମିତି ଭାବରେ 2ରୁ 3 ମିନିଟ୍ ଆମେ ଫୁଟେଇ ନେବା ଛତୁକୁ ଭଲ ଭାବରେ। ଏବେ ଛତୁ ହେଇ ଆସିଲାଣି, ତ ଗ୍ୟାସ୍କୁ ଅଫ୍ କରିଦେବା। ଗୋଟେ ଛଣାରେ ଛାଣି ନେବା। ଚାଲନ୍ତୁ, ଆଉ ଗୋଟେ କଡ଼ା ବସାଇ ନେଇଛୁ। ଏବେ ଏଥିରେ ଆମେ ସୋରିଷ ତେଲ ଦେଇଦେବା, 2ରୁ 3 ଚାମଚ ଦେବା। ଏବେ ଏଥିରେ ଆମେ ଗୋଟା ଜିରା ଦେଇଦେବା। ଏବେ ଏଥିରେ କଟା ପିଆଜ ଦେଇଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଟମାଟୋ ଦେଇଦେବା। ଏଥିରେ ଆମେ ଦେବା ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର। ଏବେ ଆମେ ଟମାଟୋଟାକୁ ବହୁତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଟମାଟୋଟା ଏଠି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଆମେ ଦେଇଦେବା ବେସର। ବେସରରେ ଅଧା ଚାମଚ ଜିରା, 1.5 ଚାମଚ ସୋରିଷ, 8ରୁ 10 କୋଲା ରସୁଣକୁ ନେଇ ପ୍ରସ୍ତୁତ ହେଇଛି ଏଇ ବେସର ମସଲା। ଏବେ ବେସର ମସଲାକୁ ଭଲ ଭାବରେ ଭାଜି ନେବା। ବେଶୀ ଭାଜିବା ନାହିଁ, କାରଣ ବେସର ମସଲା ପିତା ହେଇଯାଏ। ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ଦେଖନ୍ତୁ, ଆମର ମସଲା ହେଇଗଲାଣି। ଏବେ ଏଥିରେ ଆମେ ସିଝା ଆଳୁକୁ ଦେଇଦେବା। ସିଝା ଆଳୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଛାଣିକି ରଖିଥିବା ଛତୁ ସିଝାକୁ ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ 2 ଗିନା ପାଣି ଦେଇଦେବା। ଏବେ ଆମେ ଆକୁ କଭର୍ କରିନେବା 5ରୁ 7 ମିନିଟ୍। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା କଞ୍ଚା ଲଙ୍କା। ଏବେ ଏଥିରେ ଆମେ ଦେଇଦେବା ଶୁଖିଲା ଆମ୍ବୁଲ। ଶୁଖିଲା ଆମ୍ବୁଲ ଦେଇକି ଏବେ ଏମିତି ଖୋଲା ଛାଡ଼ିଦେବା 3ରୁ 4 ମିନିଟ୍ ଫୁଟିବା ପାଇଁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ଛତୁ ବେସର ଆମର ପ୍ରସ୍ତୁତ।